ମ୍ୟାଟ୍ରିକ୍ର ମୂଲ୍ୟାୟନ ପଦ୍ଧତିକୁ ବୋର୍ଡର ମୋହର। ନବମ ଦଶମ ପ୍ରଦର୍ଶନ ମାର୍କ ଆଧାରରେ ମୂଲ୍ୟାଙ୍କନ ହେବ। ନବମର ଷାଣ୍ମାସିକ ବାର୍ଷିକ ମାର୍କକୁ ବିଚାରକୁ ନିଆଯିବ। ନବମର 40%, ଦଶମର 60% ମାର୍କକୁ ପ୍ରାଧାନ୍ୟ ମିଳିବ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ମ୍ୟାଟ୍ରିକ୍ର ମୂଲ୍ୟାୟନ ପଦ୍ଧତିକୁ ବୋର୍ଡର ମୋହର ଏବଂ ନବମ ଦଶମ ପ୍ରଦର୍ଶନ ମାର୍କ ଆଧାରରେ ମୂଲ୍ୟାଙ୍କନ କରାଯିବ ଏବଂ ନବମର ଷାଣ୍ମାସିକ ବାର୍ଷିକ ମାର୍କକୁ ବିଚାରକୁ ନିଆଯିବ। ନବମର 40%, ଦଶମର 60% ମାର୍କକୁ ପ୍ରାଧାନ୍ୟ ମିଳିବ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ଯାହା ଆପଣ ଟେଲିଭିଜନ ସ୍କ୍ରିନରେ ବି ଦେଖିପାରୁଥିବେ। ବ୍ରେକିଂ ନ୍ୟୁଜ୍ ରହୁଛି। ମ୍ୟାଟ୍ରିକ୍ର ମୂଲ୍ୟାୟନ ପଦ୍ଧତିକୁ ବୋର୍ଡ ମୋହର ମାରିଛି, ବୋର୍ଡର ମୋହର ଲାଗିଛି। ମୂଲ୍ୟାୟନ ପଦ୍ଧତିରେ ନବମ ଦଶମ ପ୍ରଦର୍ଶନ ମାର୍କ ଆଧାରରେ ମୂଲ୍ୟାଙ୍କନ କରାଯିବ। ନବମର ଷାଣ୍ମାସିକ ବାର୍ଷିକ ମାର୍କକୁ ବିଚାରକୁ ନିଆଯିବ। ଅର୍ଥାତ୍ ନବମ ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମ ଏବଂ ଇୟରଲି ଏକ୍ଜାମର ମାର୍କକୁ ବିଚାରକୁ ନିଆଯିବ। ନବମର 40% ଏବଂ ଦଶମର 60% ମାର୍କକୁ ପ୍ରାଧାନ୍ୟ ଦିଆଯିବ। ଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ମ୍ୟାଟ୍ରିକ୍ର ମୂଲ୍ୟାୟନ ପଦ୍ଧତିକୁ ବୋର୍ଡର ମୋହର ଲାଗିଛି।